ଆଜି ଆଳୁ ଆକ୍ଚୁଆଲି ମୁଁ ନେଲି ନାହିଁ, କାହିଁକିନା ମୁଁ ଗତକାଲି ସନ୍ଧ୍ୟାବେଳେ ଆସିଥିଲି, 80 ଟଙ୍କା ଥିଲା ଧଡ଼ାକୁ, ମାନେ 3 କେଜିକୁ। ବଟ୍ ଆଜି ପଚାରିଲା ବେଳକୁ 100 ଟଙ୍କା, ମାନେ ରାତି ରାତି ଚେଞ୍ଜ ହେଇଯାଇଛି, 20 ଟଙ୍କା ବଢ଼ିଯାଇଛି। ତ ମୋତେ ଲାଗୁଛି ଆଉ 2 ଘଣ୍ଟା ପଳେଇଲେ ଆଉ 20 ଟଙ୍କା ବଢ଼ିଯିବ, ଏମିତି ବଢ଼ି ବଢ଼ି ହିଁ ଚାଲିବ।
ବାତ୍ୟା ଆସୁଛି ସେଇ ଆଶଙ୍କା?
ବାତ୍ୟା କ'ଣ ହେବ, ଓଡ଼ିଶା ସବୁବେଳେ ନ୍ୟାଚୁରାଲ୍ ଡିଜାଷ୍ଟର ଉପରେ ଆଫେକ୍ଟେଡ଼ ହୁଏ, ଏଇଟା ତ ହେଇ ଚାଲିଛି। ତାର ଅର୍ଥ ନୁହେଁ ଜୁଲୁମ କରିବା କଷ୍ଟମର ଉପରେ। ତ ଗ୍ରାହକ କେବେ ଚାହେଁନି ଗୋଟେ ଜିନିଷ ବଢ଼ିଯାଉ, ଗ୍ରାହକ ଚାହେଁ ସଚିତ ମାନେ ସଚୋଟ ଉପାୟରେ ଏବଂ ସଠିକ୍ ରେଟ୍ରେ ନିଅନ୍ତୁ। କିନ୍ତୁ ଯଦି ବେପାରୀମାନେ ତାହା କରିବେ, ତାକୁ କିଏ ଅଟକେଇବ?
ଆଉ ଅନ୍ୟ ପନିପରିବା କେମିତି ସବୁ ରହିଲା?
ନାଇଁ, ଆପଣ ଯେଉଁ ପରିବା ବି ହାତ ମାରନ୍ତୁ, ସବୁଟା କୋଉଟା 5 ଟଙ୍କା, 10 ଟଙ୍କା, 20 ଟଙ୍କା ବଢ଼ିଛି। ଦେଖନ୍ତୁ ଲଙ୍କା ପହରଦିନ ମୁଁ ନେଇଥିଲି ଆପଣ 250କୁ 20 ଟଙ୍କାର, 25 ଟଙ୍କା ହେଇଛି, ଆଜି 45 ଟଙ୍କା 250ଟା। ତ ତା ଡବଲ୍ ରେଟ୍ ବଢ଼ିଯାଉଛି।
ଆଉ କଞ୍ଚା ପନିପରିବା?
ଯାହା ବି ଦେଖନ୍ତୁ ଆପଣ, ବିମ୍ରେ ହାତ ମାରନ୍ତୁ ୟା ସିମଲାରେ ହାତ ମାରନ୍ତୁ, ଗାଜର ହାତ ମାରନ୍ତୁ, ସାଧାରଣ ଯାହା ବି ବାଇଗଣ ମାରିଲେ ଦେଖନ୍ତୁ, ମାନେ ଖରାପ ହେଇଯାଇଛି ପରିବା, କିନ୍ତୁ 50 ଟଙ୍କା କେଜି।
ବାଇଗଣ, କଲରା, ବାଇଗଣ
ତ ଆପଣ ଯାହା ବି ଟଚ୍ କରିବେ 50 ତଳକୁ କେହି ନାହାନ୍ତି, ସବୁ 50 ଉପରେ ହିଁ ଅଛନ୍ତି।
ଏଇଥିପାଇଁ ବଢ଼େଇ ଦେଇଛନ୍ତି କି ବ୍ୟବସାୟୀ ବାବୁ?
ବୋଧହୁଏ ବାତ୍ୟା ତାଙ୍କୁ ଏକ ମାନେ ସୁଯୋଗ ଦେଉଛି ଯେ ଜୁଲୁମ କରିବା ପାଇଁ ଗ୍ରାହକ ଉପରେ। ଆଉ ସରକାର ଉପରେ ଏ ଉପରେ ମଧ୍ୟ ଚିନ୍ତିତ କରିବା ଦରକାର କି କେମିତି ଭାବରେ ସଚୋଟ ଉପାୟରେ ଗ୍ରାହକମାନଙ୍କ ପାଖରେ ସମସ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚିବା ଦରକାର।
ମୁଁ ଆସିଥିଲି ବର୍ତ୍ତମାନ ଛତ୍ରା ବଜାର ଆସିଥିଲି, ଆମର ଟିକେ ଗୋଟେ କାମ ଅଛି ବୋଲିକି, ଆମର ନିହାତି ଦରକାର ବୋଲିକି। ମୁଁ କିନ୍ତୁ ଦେଖିଲି ମାର୍କେଟରେ, ଆମର ଲୋକାଲ୍ ମାର୍କେଟରେ ମୁଁ ଦେଖିଲି ଆଳୁ କିଲୋ ବର୍ତ୍ତମାନ 30 ଟଙ୍କା, କିନ୍ତୁ ଯେଉଁଟାକି ବର୍ତ୍ତମାନ ଆମର ଛତ୍ରା ବଜାର ଯେଉଁଟାକି ଦେଖିଲି ଧଡ଼ା ଅଛି ଆମର ନେଉଛନ୍ତି 100 ଟଙ୍କା। ଯେଉଁଟାକି ଛତ୍ରା ବଜାର ଆମେ ଯେଉଁଟା ଶସ୍ତା ପାଇବା କଥା, କିନ୍ତୁ ସେଇ ଜିନିଷଟା ଆମର ଅଧିକା ରେଟ୍ ପଡ଼ୁଛି।
ଆଉ ଅନ୍ୟ କଞ୍ଚା ପନିପରିବା?
ଆମେ ଛତ୍ରା ବଜାର ଆମେ ଯଦି ଏତେ ରେଟ୍ ପାଇବା, ତାହେଲେ ଆମେ ଆଶା କ'ଣ କରିବା?
କଞ୍ଚା ପନିପରିବା?
ଆଉ ପରିବା ଯାହା ଯେମିତି ଅଛି, କିନ୍ତୁ ବାତ୍ୟା ନ ହେଉଣୁ ବାତ୍ୟାର ରେଟ୍ ପ୍ରଭାବଟା ପଡ଼ିଲାଣି, ଯେଉଁଟାକି ଏଇଟା ଉଚିତ ନୁହେଁ। ବାତ୍ୟା 3 ଦିନ ହେଲାଣି, କିନ୍ତୁ 3 ଦିନ ଆଗରୁ ବର୍ତ୍ତମାନ ସେ ରେଟ୍ଟା ବଢ଼େଇ ସାରିଲାଣି। ଏଇଟା ସରକାର ପ୍ରତି ଆମେ ଟିକେ ଧ୍ୟାନ ଦେବେ। ଆମେ ଗରିବ ଲୋକ ଯଦି ଏଇଭଳିଆ ଆଳୁ ଯେଉଁଟା ନେସେସରି ଜିନିଷ, ସେ ଯଦି ସେଥିରେ ଯଦି ଇଏ ହେବ, ତାହେଲେ ଗରିବ ଲୋକ ତାର ଖାଇବେ କ'ଣ?
ବଢ଼େଇ ଦେଲେଣି।
ନାଇଁ, ସେଇଟା ହେଉଛି କ'ଣ, ଯେତେବେଳେ ବାତ୍ୟାଟା ଆସୁଛି ସବୁଆଡ଼େ ତା ପ୍ରଭାବଟା ପଡ଼ୁଛି। ଯେଉଁ ଜାଗାରୁ ଆସୁଛି ଜିନିଷ ସେଠି ମଧ୍ୟ କିଛି କିଛି ରେଟ୍ ବଢ଼ୁଛି। ସେଠି ବଢ଼ିଲା ବେଳକୁ ଏଠି ଯେଉଁମାନେ ଧରନ୍ତୁ 2 କିଲୋ ନେଉଥିଲେ, କିଲେ ନେଉଥିଲେ, ସେମାନେ ଏକା 10 କିଲୋ 15 କିଲୋ ଏଇଭଳି ବାତ୍ୟାକୁ ଗୋଟେ ଭୟ କରିକିରି ନେଉଛନ୍ତି। ବାତ୍ୟା ତ କ'ଣ ହେବ ଅଲଗା ପ୍ରକାର କଥା। ତେଣୁ ସମସ୍ତେ ଚାହୁଁଛନ୍ତି ଆଗେ ସେଫ୍ଟି କିଛି ପାଖରେ ରହିଯାଉ। ସେଇ ହିସାବରେ କିଏ କୁଆଡ଼େ କ'ଣ ବିକୁଥିବ, କିନ୍ତୁ ହୋଲସେଲିଂ ଗତ 2 ଦିନ ଅପେକ୍ଷା ଟିକେ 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 ବଢ଼ିଛି। କାହିଁକିନା ଯେଉଁ ପଏଣ୍ଟରେ ବି ବାତ୍ୟାର ପ୍ରଭାବଟା ପଡ଼ିଛି, ଯେଉଁ ଜାଗାରୁ ମାଲ ଆସିବ ସେଠି ତାଙ୍କର ଧର ଡେଲି 2-3 ଗାଡ଼ି ଆସୁଥିଲା, ସେଠି ଯଦି 10 ଗାଡ଼ିର ଆସିବାର ଯୋଜନା ହେବ, ଅଟୋମେଟିକ୍ ସେଠି ବି ବଢ଼ିବ। ସେଠି ବଢ଼ିଲେ ଏଠି ବଢ଼ିଛି, କିନ୍ତୁ ଆଳୁ ସେତେ ପରିମାଣରେ ବିଶେଷ ଫରକ ହେଇନି, କିନ୍ତୁ ଅଳ୍ପ ଟିକେ ବଢ଼ିଛି, ଯେଉଁଟାକି ସେ ମ୍ୟାନେଜେବୁଲ୍। ଆଉ ସେଇଟା ମିଳିଯାଉ, ସେ ମିଳିଯାଉ, ଜିନିଷଟା ମିଳିଯାଉ। ଆଉ ମେନ୍ ହେଉଛି ବାତ୍ୟାକୁ ଆମେ କରିକି ଜିନିଷ ଗୁଡ଼ାକ ଆସିଯାଉ। ଏଇ ଯେଉଁ ସଡ଼ା ପଚା ଦାଗି ପଚା ଜିନିଷ।
ସାର୍, ଯେତିକି ପନିପରିବା ଅଛି ସଫିସିଏଣ୍ଟ ହବ ବାତ୍ୟା ପାଇଁ ଭାବୁଛନ୍ତି?
ହଁ, ନାଇଁ, ଏ ତ ଆସୁଛି। ଏବେ ଯେପର୍ଯ୍ୟନ୍ତ ବର୍ଷା ସବୁଆଡ଼େ ନ ହେଇଛି ସେ ପର୍ଯ୍ୟନ୍ତ ଜିନିଷ ଆସୁଛି। ଆଗ ଅପେକ୍ଷା ଟିକେ ବାତ୍ୟାକୁ ଲକ୍ଷ୍ୟ କରି ସବୁ ଜିନିଷ ଧୀରେ ଧୀରେ ଅଛି, ଆସିଛି, କିଛି ସେମିତି ମାନେ ଅସୁବିଧା ହେବନି। ଧରନ୍ତୁ ଆସିବା ବାଟରେ ଯଦି ପବନ ଫବନ ନେଇକିରି ପଡ଼ିପାରେ, ବେଙ୍ଗଲରୁ ମେନ୍ ଆଳୁଟା ଯଦି ପଡ଼ିପାରିଲେ ଆମର ମାନେ କଟକ ଭିତରେ ବା ଓଡ଼ିଶା ଭିତରେ ଯେତିକି ଷ୍ଟୋର୍ ଅଛି ସେଠି ବି ଆଳୁ ରହିଛି, ସେ ଆଳୁ ଉପରେ ଅସୁବିଧା ହେବନି।
ସମସ୍ୟା
ପରିବାପତ୍ର ମଧ୍ୟ ଏପଟେ ବନ୍ଦ ହେଲେ ସେପଟେ ଆସିବ, ମାନେ ସର୍ଟେଜ୍ ରହିବନି।
ତ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ଲୋକମାନେ ପ୍ୟାନିକ ନ ହେବା ପାଇଁ ଆପିଲ କରିବେ କି ଆପଣ?
ନାଇଁ, ଆମେ କହୁଛୁ ଯେ ବାତ୍ୟାକୁ ଆସିବା ହିସାବରେ ଆପଣମାନେ ଦେଖି ଚାହିଁ ନିଅନ୍ତୁ। ଅତି ବେଶୀ କ'ଣ ମୋମେଣ୍ଟ ନେବ ତ ଅଲଗା ଜିନିଷ, ଯେ ଜିନିଷଟା ପୁରା ମିଳିବନି ସେମିତି କିଛି ମାନେ ନାହିଁ। ଆମର ଲୋକାଲ ଭିତରେ ବି ଷ୍ଟୋର କୋଲ୍ଡ ଷ୍ଟୋର ଆଳୁ ବି ଅଛି, ପ୍ଲସ୍ ପନିପରିବା ବି ଲୋକାଲରେ କିଛି କିଛି ଅଛି, ସିଏ ନିଶ୍ଚୟ ଆସିବ। ଯେତିକି ରଖିବେ କମ୍ ହିସାବରେ ରଖନ୍ତୁ, କିନ୍ତୁ ପ୍ୟାନିକ୍ ହୁଅନ୍ତୁ ନାହିଁ।
ଆଉ ବ୍ୟବସାୟୀମାନଙ୍କୁ ଆପଣ କ'ଣ କହିବେ ଯେ ବ୍ୟବସାୟୀମାନେ ଆପଣମାନେ ଯେପରି କଳାବଜାରୀ କରିବେ ନାହିଁ, ଆପଣ କହୁଛନ୍ତି
ଆଉ କ'ଣ ନାଇଁ, ଆମେ ସବୁ ନାଇଁ, ଆମେ ହୋଲସେଲିଂ ବାଲାଙ୍କର ବ୍ୟବସାୟୀ ବାଲାଙ୍କୁ ଆମର ସେମିତି ନାହିଁ। ଆମର ତ ଯେଉଁଦିନ ଯାହା ଆସିଲା ରେଟ୍ଟା ହେଉଛି, ଏ ସବୁ ଜାଗାରେ ବଢ଼ୁଛି ତ ଏଠି ବଢ଼ୁଛି। ଆଉ ଧରନ୍ତୁ ଅଲଗା ଜାଗାରେ କମ୍ ରହିବ ଏଠି ବଢ଼ିବ, ସେମିତି କିଛି ନାହିଁ। ଏଠି ଜିନିଷ କଞ୍ଚା ସଡ଼ା ପଚା ଜିନିଷ
ସାର୍, ଛତ୍ର ବଜାରରେ ପନିପରିବା ଯେମିତି ନ ବଢ଼ିବ ଆପଣ ବ୍ୟବସାୟୀମାନଙ୍କୁ କହିବେ?
ନାଇଁ, ଆମେ ନିବେଦନ କରୁଛୁ ଯେ ଯେଉଁ ଆକାରରେ ନେଉଛନ୍ତି ସଡ଼ା ପଚା ଜିନିଷ ବିକନ୍ତୁ, କିନ୍ତୁ ଅତ୍ୟଧିକ ସେଭଳି ଆମର ଏଠି ହୁଏନି, କିନ୍ତୁ କେହି ନ କରନ୍ତୁ। ଆମର ଗୋଟେ ନିବେଦନ ରହୁଛି ଯେ ଯେହେତୁ ଗୋଟେ ଅସୁବିଧା ସମୟ ଆସିଛି, ଆମେ ସମସ୍ତଙ୍କୁ ସରକାରଙ୍କୁ ବି ସହଯୋଗ କରିବା କଥା। ଆମେ ଆଗରୁ କରିଛୁ ସହଯୋଗ, ଏବେ ମଧ୍ୟ ସହଯୋଗ କରିବାକୁ ରାଜି ଅଛୁ।